ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି କହିବାକୁ ଗଲେ ଅଫିସ୍ ଥିଲା, ତ ଏବେ ହିଁ ମୋର କାମ ସରିଲା ଆଉ ସନ୍ଧ୍ୟା ଟିକେ ବି ମାନେ ଓଭର୍ ହେଇଗଲାଣି। ସେଥିପାଇଁ ମୁଁ କ'ଣ କଲି, ଆଉ ମାନେ ଦୀପ ନ ଦେଇକି ଝୁଣା ଏଠି ଦେଇଦେଲି ଆଉ ଧୂପ ବି ଲଗେଇ ଦେଇଛି। ତ ଚାଲନ୍ତୁ ପୂଜା ହେରିକା କରିନେବା। ଆଉ ଯେହେତୁ ଆଜି ଶନିବାର ୱାର୍କିଂ ଡେ ଥିଲା, ସେଥିପାଇଁ ଆଉ କିଛି ବି କହିବାକୁ ଗଲେ ଦିନସାରା ଭିଡ଼ିଓ ହେଇନି। ଏଇନା 7:30 ବେଳୁ ଭିଡ଼ିଓ ଆରମ୍ଭ କଲି ଆଉ ରାତି ଯାଏଁ ଯାହା ବି ଭିଡ଼ିଓ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ମୁଣ୍ଡିଆ ମାରିଦେଇକି ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଏବେ ସବୁ କାମ ହେରିକା ସରିଲା ଆଉ ଯାଉଛି। ପ୍ୟାଣ୍ଟ ସାର୍ଟ ସବୁ ସଫା ହେଇକି ପଇଲାଣି, 3-4 ଦିନ ହେଇଗଲାଣି, ତ ତାକୁ ବି ଆଇରନ୍ କରିବାର ଅଛି। ଆଉ ଏମିତିରେ କହିବାକୁ ଗଲେ ମୋ ଦାଣ୍ଡ ଘର ଆପଣ ଦେଖିଥିବେ, ସେ ବିନ୍ ବ୍ୟାଗ୍ ତ କେବେ ୟୁଜ୍ ହେଇପାରୁନି, ତାପରେ କପଡ଼ା ମାନଙ୍କର ପାହାଡ଼ ଭଳିଆ ହେଇକି ରହୁଛି। ତ ମୁଁ କହିଲି ଆଜି କିଛି ଆଉ କାମ ନାହିଁ, ରାତିକି ଆଉ ଯାହା ଟିକେ ହେବ, ଛୁଟି ଦିନ ତ ଅଛି, ଚଳିବ। ଆଉ ଯାଇକି ମୁଁ କହିଲି ଏଇନା ଆଉ ତ କିଛି ମାନେ ଆଉ ରୋଷେଇ ଟିକେ ଲେଟ୍ରେ ହେଲେ ଚଳିବ, କିନ୍ତୁ ମୁଁ ଆଇରନ୍ ହେରିକା ତା ଭିତରେ ସାରିନିଏ, ଯେତକ ଅଫିସ୍ ପ୍ୟାଣ୍ଟ ସାର୍ଟ ହେରିକା ଅଛି ତାକୁ ସବୁ କରିନେବା। କୁହନ୍ତୁନି, ଆଜି ସତରେ ବିଶ୍ୱାସ କରିବେନି, ମାନେ ଅଫିସ୍ ଯେତିକି ରାଗ ଲାଗୁଥିଲା, ମାନେ ପୁରା ବିରକ୍ତ ହେଇଗଲି। ମୁଁ କହିଲି ଆଟଲିଷ୍ଟ ଗୋଟେ ଛୁଟି, ମାନେ 2 ଦିନ ଛୁଟିରେ ଗୋଟେ ଦିନ ଆଜି ଗୋଟେ ଛାଡ଼ିଦିଅ, ନେକ୍ସଟ ଇଏରେ କାମ କରିନେବ। କୁହନ୍ତୁନି କୁହନ୍ତୁନି, ସବୁ କାମ ହେରିକା ସାରିକି ଏଇନା ଯାଇକି ଟିକେ ଫ୍ରି ହେଲି। ଆଉ କ'ଣ କରିବି, ମୁଁ କହିଲି ସନ୍ଧ୍ୟା ଟାଇମ୍ଟା ଗଡ଼ିଗଲାଣି, ହଉ ଚଳିବ, ଧୂପ ହେରିକା ଦେଇଦେବ। ଆଉ ଏବେ ପଳେଇ ଆସିଲି, ଆଇରନ୍ ସବୁ କରିନେବା, କାହିଁକିନା ଏଇ ଟାଇମ୍ଟା ନା ଫ୍ରି ଅଛି, ଆଉ କେହି ମାନେ କ'ଣ କହିଲେ କଲ୍ ଫଲ୍ ଆଉ କିଛି ବି ନାହିଁ କି କାମ ବି ନାହିଁ। ଆରାମସେ ଯେତିକି ଅଛି ମୋର ଗଣ୍ଠୁଲି, ସେ ସବୁ କାମ ସରିଲେ ଯାଇକି ମୁଣ୍ଡରୁ ଗୋଟେ ବୋଝ ହିଁ ଯିବ। ସମସ୍ତଙ୍କୁ ଲାଗୁଛି ଶନିବାର ବାର ଛୁଟି ମିଳୁଛି ପୁରା, ଓ ଜୀବନଟା ପୁରା ଶାନ୍ତିରେ କଟୁଥିବ। ଶାନ୍ତି କାହିଁ କହୁଛନ୍ତି ଆଜ୍ଞା, ଯାହା ଟିକେ ଟାଇମ୍ ମିଳୁଛି ସେ ଟାଇମ୍ରେ ଯାହା ବି କାମ ଅଛି ତାକୁ ସବୁ ବସିକି କର। ଆଇରନ୍ ଟିକେ ତାତିବାକୁ ଟିକେ ଟାଇମ୍ ଲାଗିବ, ହଉ କରିନେବା। କରିସାରିଲା ପରେ ଇଏ ଆସନ୍ତୁ, ତାପରେ ଯାହା କହିବେ। ଆଉ ଟାଇମ୍ ଆସିକି 8:30 ହେଇଗଲାଣି। ଏଇଠି ଏବେ ଆସିଲେ, କ'ଣ ଗୋଟେ ଆଣିଛନ୍ତି, ପାର୍ସଲ ଆଣିଛନ୍ତି, ଚିକେନ୍ ଟିକ୍କା ପରଟା, ଚିକେନ୍ କଲିଜା ଫ୍ରାଏ ପରଟା। ଓକେ, ଏଇଟା ଆମେ ଯେଉଁ ଯାଉ ଖାଇବା ପାଇଁ କେଉଁଠି କହିଲେ ଆକ୍ରୁଡ଼ି, ଆମେ ଯେଉଁ ଯାଉ ପରଟା ଖାଇବା ପାଇଁ, ଏବେ ଆସିଛି ବହୁତ ଦିନ ପରେ ଆଜ୍ଞା। ହଉ ଚାଲନ୍ତୁ, ସେ ଫ୍ରେଶ୍ ହେଇଯାଆନ୍ତୁ, ତାପରେ ଖାଇବା ପିଇବା ଆରମ୍ଭ କରିବା। ଆଉ ମୋତେ କହିଲେ ମୁଁ ରୋଷେଇ ଯେଉଁ ଗଲେ କ'ଣ ରୋଷେଇବାସ କ'ଣ କରିବା, କହିଲି ହଉ ଠିକ୍ ଅଛି ଚାଲନ୍ତୁ। ମୋର ଏପଟେ ପଡ଼ିଛି ବି କାମ ସବୁ ସାଇଜ୍, ଏଇ ଏତକ ସରିଲାଣି, ସିଏ ସେତକ ସେଇଠି, ଏତକ ସାରିଦେଲା ପରେ କାମ ସରିବ। ଆହୁରି ଅଛି, ଖାଇସାରିଲା ପରେ କରିବି। ଆଉ ତ ଏବେ ସବୁ କାମ ହେରିକା ସାରିକି ଆସିଲି। ଆଉ ଘରକୁ ଆଗଲେ ଟିକେ ଫୋନ୍ ଆସିଯାଇଥିଲା, ତ ମାଇଙ୍କ ସାଙ୍ଗରେ କଥା ହେଉଥିଲି। ଯେହେତୁ ଛୁଟି ଅଛି ତ ସମସ୍ତେ କିଏ ନା କିଏ ଟିକେ ଫୋନ୍ କରିଦିଅନ୍ତି, ଆଉ କଥା କଥା ଭିତରେ ଆଉ କ'ଣ କହିଲେ ସେଥିପାଇଁ ଆଉ ଜଣାପଡ଼େନି ଟାଇମ୍ କେତେବେଳେ କ'ଣ ଆସିକି ହେଇଗଲାଣି। ଆସିକି 9:30 ହେଇଗଲାଣି। ତା ଦେହରେ ଏଠି ମୁଭି ବି ଚାଲିଛି। ମୋ ପାଇଁ ଆଣିଛନ୍ତି କଲିଜା ପରଟା, ସରପ୍ରାଇଜ୍ ଦେଲେ ଆଜି ମୋତେ। ଦେଖିବେ ଆଉ ଷ୍ଟଫିଂଟା ଦେଖନ୍ତୁ, ପୁରା କଲିଜା ସହିତ ଇଏ କରିକି। ଏକ ନମ୍ବର। ରୋଷେଇ ନାହିଁ ବୋଲି ବସିକି କଥା ହେଉଥିଲି ଟିକେ ଇଏ କରି, ନହେଲେ ରୋଷେଇ ସାରିକି ତା ଭିତରେ କାମ ବି ସବୁ ଚାଲିଥାନ୍ତା। ତ ଏମିତି ହେଉଛି କଥା। ଚାଲନ୍ତୁ ଖାଇଦେବା, ଖାଇକି ଟିକେ ରେଷ୍ଟ କରିବା। ଆଜି କହିଗଲେ ପୁରା ଥକା ବହୁତ ଜୋର ଲାଗୁଛି। ସୋସାଇଟିରେ ଆଜି ପୁରା ଡେକୋରେସନ୍ ପୁରା କରିଦେଇଛନ୍ତି ଆମର ଦାଣ୍ଡିଆ ପାଇଁ, ଦାଣ୍ଡିଆ ନାଇଟ୍ ପାଇଁ। ଆଉ ଯେହେତୁ କାଲି ହେଉଛି ମହାଳୟା ଅମାବାସ୍ୟା, ତ ସୋମବାରଠୁ ଷ୍ଟାର୍ଟ ହେଇଯାଉଛି ନବରାତ୍ରି।
ପ୍ରାୟ ଲୋକ ତ ନବରାତ୍ରି ମାନେ କହିବାକୁ ଗଲେ ଇଏ କରନ୍ତି, ଉପାସ ହେରିକା କରନ୍ତି ମାଆଙ୍କ ପାଇଁ। ଆଉ ତାପରେ କନ୍ୟା ପୂଜନ ବି କରିବେ, ଖାଇବା ପିଇବା ଭଲ ମନ୍ଦ ସବୁ ସେଇଥିରେ ବି କରନ୍ତି ଇଏ କରିକି। ତ କହିବାକୁ ଗଲେ ସେଇଟା ବି ଗୋଟେ ବଡ଼ ଯାତ୍ରା, ଗୋଟେ ବଡ଼ ଫେଷ୍ଟିଭାଲ୍, କିନ୍ତୁ ତାଙ୍କ ପାଇଁ କହିବାକୁ ଗଲେ ବହୁତ ବଡ଼, ଯେହେତୁ ସେ ମାଆଙ୍କୁ ଆରାଧନା ହେରିକା କରିକି ସବୁ ରୁହନ୍ତି। ଆଉ ଯାହାଙ୍କ ଘରେ ଝିଅ ତାଙ୍କ ଘରେ କହିବାକୁ ଗଲେ ବେଶୀ ଆହୁରି ମଜା ଇଏ ପାଇଁ। ତ ଏମିତି ହେଉଛି ଜିନିଷ। ତ ବର୍ତ୍ତମାନ ପହରଦିନଠୁ ରାତିରେ ପୁଣି ଦାଣ୍ଡିଆ ନାଇଟ୍ କହିବାକୁ ଗଲେ ଆରମ୍ଭ ହେଇଯିବ। ତ ଅବଶ୍ୟ ଟାଇମ୍ ତ ହେବନି, ଯେତେବେଳେ ଯାହା ଟିକେ ଟାଇମ୍ ମିଳିବ ତଳେ ଯାଇକି ଟିକେ ବସିକି ଦେଖିବାର ଅଛି। ଆଉ ଦାଣ୍ଡିଆ ଖେଳ ଏତେ ଭଲରେ ମୋତେ ଆସେନି, ଟିକେ ଟିକେ ଆସୁଛି, କିନ୍ତୁ ପରଦିନଠୁ ଦେଖିବାକୁ ମିଳିବ ଏସବୁ ବର୍ତ୍ତମାନ ଇଏ। ଆଉ ତ ସବୁ କାମ ହେରିକା ସରିଲା, ଆଉ ଏବେ ରେଷ୍ଟ କରିବା ପାଇଁ ପଳେଇ ଆସିଲି। ତ ଆଉ ଛୋଟ ମୋଟ ଯାହା ସେପଟେ କପଡ଼ା ହେରିକା ଥିଲା ତାକୁ ଭଙ୍ଗା ଭଙ୍ଗି କରିନେଲି, କାହିଁକିନା କାଲିକି ଆଉ ଯେମିତି ମୋର କିଛି କାମ ରହିବନି। ତ ଆଜି ଆକ୍ଚୁଆଲି କହିବାକୁ ଗଲେ ମୋର କାମ ହିଁ ଥିଲା ପୁନେରେ, କାହିଁକିନା ଆଉ କିଛିଟା କିଣାକିଣି ରହିଯାଇଛି, ମାନେ ଯେଉଁଟା ମେଜର୍ ଯେଉଁଟା ଥିଲା। ତ ଏଇ ମିଟିଂ ଚକ୍କରରେ, ଅଫିସ୍ କାମ ଚକ୍କରରେ ଆଉ ଯାଇ ବି ହେଲାନି। ତ ସିଏ ସବୁ ରହିଲା କାଲିକି। ଆଉ ଯେହେତୁ କାଲି ମହାଳୟା ଅମାବାସ୍ୟା, ତ ଅଲରେଡ଼ି ଆମେ ତ ସବୁ ମାନେ ସାରି ଦେଇଛୁ, ସେଥିପାଇଁ ଆଉ କାଲିକି ମୋର ଆଉ ମାନେ ଏତେ ବ୍ୟସ୍ତ ହେବାର ବି ନାହିଁ। ଆରାମସେ ସକାଳୁ ଉଠିକି ପୂଜାପୂଜି କରିକି ଆଉ ବାହାରିଯିବୁ ପୁନେ। ତ ଏମିତି ହେଉଛି କଥା। ମୋର କିଣାକିଣି ନାହିଁ, ମୋର କିଣା ମାନେ ମୋର ଏକୁଟିଆ ନୁହଁ, ମୁଁ ବି କିଣାକିଣି କରିବି, ତାପରେ ଭାଇ ସିଏ ତା ପାଇଁ ବି କିଣାକିଣି କରିବ। ଇଏ କ'ଣ କହୁଛନ୍ତି ସୁ ହେରିକା ସବୁ କିଣିବା ପାଇଁ। ସେଦିନ ଡିମାର୍ଟ ଯାଇଥିଲୁ, ସୁ ତ ମୁଁ ଡିମାର୍ଟରେ ଆକ୍ଚୁଆଲି ସୁ ଏଠି ମାନେ ପଇସା ଆଜ୍ଞା ଅଛି, କିନ୍ତୁ ବ୍ରାଣ୍ଡ ନୁହଁ, ସେ ସବୁ ନନ୍ ବ୍ରାଣ୍ଡ ଜିନିଷ ଗୁଡ଼ାକ। ତାଠୁ ଭଲ କାହିଁକି ବାହାରୁ କାହିଁକି ସେଇ ପଇସାରେ ଆଉ 500-1000 ମିଶେଇ କାହିଁକି ଗୋଟେ ବ୍ରାଣ୍ଡ ସୁ ନ ଆଣିବେ କହୁନାହାନ୍ତି ଇଏ କରିକି। ତ ସିଏ କ'ଣ କହୁଛନ୍ତି ସୁ ପାଇଁ। ତ ଏମିତି ସବୁ ଆମ ତିନି ଜଣଙ୍କର ମିଶାମିଶି ଅଛି। ଆର ବର୍ଷ ବି ଆମେ ଏମିତି ଏଇ ଟାଇମ୍ରେ କିଣାକିଣି କରିକି ଆସିଥିଲୁ, ମାନେ ଘରକୁ ଯିବା ପୂର୍ବରୁ। ତ ପୁଣି କାଲି ସେମିତି ସବୁ କିଣାକିଣି ହେବ ଇଏ କରିକି। ମୁଁ କହିଲି ଆଜି ଆଉ ମାନେ କ'ଣ କହିଲେ ଆଉ କାଲି ପାଇଁ କିଛି କାମ ବି ଆଉ ରଖିବାର ନାହିଁ। ଆଉ ୱାନ୍ସ ଥରେ ପୁନେ ଗଲା ମାନେ ସେଠୁ ଯାଇକି ପୁଣି ଘରକୁ ଆସିଲା ପରେ ଆପଣଙ୍କର ଆଉ କ'ଣ କହିଲେ ପେସେନ୍ସ ଆଉ ନଥିବ ଆଉ କି ଘରେ ଆସି ଆଉ କ'ଣ କାମ କରିବା ପାଇଁ। ମୁଁ ଆଜି ସବୁ ସାରିନେଲି ଇଏ କରିକି, ଲାଗି ପଡ଼ିକି ସବୁ କାମ ଫିନିଶ୍। ତ ଏମିତି ହେଉଛି କଥା। ଚାଲନ୍ତୁ ବ୍ଲଗ୍ ଏଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ଟା ବହୁତ ଛୋଟ, ମାନେ ଭିଡ଼ିଓ ତ ସର୍ଟ ଭିଡ଼ିଓ, ସର୍ଟ ବ୍ଲଗ୍ ହେଇଛି, କିନ୍ତୁ କ'ଣ କରିବି ଆଉ ବ୍ୟସ୍ତ ଭିତରେ ଆଉ ବେଶୀ ଭିଡ଼ିଓ ବି ସୁଟ୍ କରିବୁନି, ତ ଇଏ ହେଉଛି କଥା। ତ ହୋପ୍ ବ୍ଲଗ୍ ଆଡ଼ଜଷ୍ଟ କରିନେବେ ଆଉ। ତ ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା, ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।